ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପ୍ରଭୁ ରାଜରାଜେଶ୍ୱର ବେଶରେ ଆପଣମାନଙ୍କୁ ଦର୍ଶନ ଦେଉଛନ୍ତି। ସୁବର୍ଣ୍ଣ କିରୀଟ, ଶ୍ରୀଭୁଜ, ଶ୍ରୀପୟର, ସୁବର୍ଣ୍ଣ ଚିତା ଏବଂ ଆୟୁଧକୁ ପ୍ରଭୁ ଲଗେଇଛନ୍ତି। ଆଜିର ଏଇ ବେଶକୁ ରାଜରାଜେଶ୍ୱର ବେଶ ବା ବଡ଼ ତଢ଼ାଉ ବେଶ କୁହାଯାଏ। କାମପାଳ ହଳାୟୁଧ ରେବତୀ ରମଣଙ୍କ ଶ୍ରୀ ପୟର ଇଏ ଆପଣମାନେ ଦେଖୁଥିଲେ। ଲାଗିଛି ବିଭିନ୍ନ ପ୍ରକାର ମାଳି, କିରଟି, ଚିତା, ଶ୍ରୀ ଭୁଜ, କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଇଏ ଆପଣ ଦେଖୁଛନ୍ତି। ସୁବର୍ଣ୍ଣ କିରୀଟ, ଚିତା, ତିଳକ, ମାଳି ଆଦି ସୁଭଦ୍ରା ଧାରଣ କରିଅଛନ୍ତି। ଜଗନ୍ନାଥ ସକଳ ଲୀଳାର କାରଣ ହେଉଛନ୍ତି ଇଏ। ଆଙ୍କ ଯୋଗୁଁ ଆଜି ଏତେ ନାଟ। ଇଏ ପିନ୍ଧିଛନ୍ତି କିରୀଟ, ଚିତା, ତିଳକ, ମାଳି, ଶ୍ରୀଭୁଜ, ଶ୍ରୀପୟର। ଏହି ପାଦ ଟିକକ ପାଇବା ପାଇଁ କାହିଁ କେଉଁ ବ୍ରହ୍ମା ଶିବ କାହିଁ କେତେ କାଳରୁ ତପସ୍ୟା କରିଥିଲେ। ଆଜି ସେ ପାଦର ଦର୍ଶନ ଆପଣମାନେ କରିଛନ୍ତି। କିଏ କହିଲା ୟାଙ୍କର ପାଦ ନାହିଁ, ହାତ ନାହିଁ, ଇଏ ଖାଉନାହାନ୍ତି? ଆଜି ଦେଖନ୍ତୁ, ଲଗେଇଛନ୍ତି ପ୍ରଭୁ ପାଦ, ଲଗେଇଛନ୍ତି ହାତ, ଡାକୁଛନ୍ତି ଆସ ହେ ଭକତେ। ଇଏ ଦେଖନ୍ତୁ ଆପଣମାନେ, ଶ୍ରୀଭୁଜ ବଳଭଦ୍ରଙ୍କର ଆୟୁଧ ହେଉଛନ୍ତି ଲଙ୍ଗଳ ଏବଂ ମୂଷଳ। ଜଗନ୍ନାଥଙ୍କ ଆୟୁଧ ଚକ୍ର ଏବଂ ଶଙ୍ଖ। ପ୍ରଭୁ ମାଧୁର୍ଯ୍ୟ ଲୀଳା ଶେଷ କରି ବର୍ତ୍ତମାନ ଐଶ୍ୱର୍ଯ୍ୟ ଲୀଳା ପରିପ୍ରକାଶ କରୁଛନ୍ତି। ରଥଯଜ୍ଞ ଉତ୍ସବର ଇଏ ଗୋଟିଏ ଅପୂର୍ବ ମନଲୋଭା ଦିବ୍ୟ ବେଶ। ଆହା, ଆଖି ପବିତ୍ର ହେଲା, ମନ ଧନ୍ୟ ହେଲା, ହୃଦୟ ପୁଲକିତ ହେଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।